ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ, କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ, ଓଙ୍କାରାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ୱେତପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈ ସଦା ବନ୍ଦିତା, ସା ମାं ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହା, ନିଶେଷଜାଡ୍ୟାପହା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ମା ସରସ୍ୱତୀ ଦେବ୍ୟೈ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆମର ଏଇ ଭାଗବତ ପ୍ରଶ୍ନୋତ୍ତରର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭାଗବତ ପଠିତାଂଶରୁ ଦ୍ୱିତୀୟ ଏବଂ ତୃତୀୟ ସ୍କନ୍ଧର ମିଳିତ ଯେଉଁ ରହିଛି ପଦାବଳୀ ଗୁଡ଼ିକ, ସେଇ ପଦାବଳୀ ମଧ୍ୟରୁ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ରଖିଛେ ଏବଂ ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ପରିସରକୁ ଆମେ ବର୍ତ୍ତମାନ ଆସିବା। ଏଥିପାଇଁ ଆମେ 15ଟି ପ୍ରଶ୍ନ ରଖିଛେ। ସେ ପ୍ରଶ୍ନ ଗୁଡ଼ିକ ମୁଁ ଆପଣମାନଙ୍କୁ ପଚାରିଯିବି ଏବଂ ତାପରେ ଆପଣମାନେ ସେ ଉତ୍ତର ଗୁଡ଼ିକ ଯଦି ଜାଣିଥିବେ, ସମ୍ଭାବ୍ୟ ଉତ୍ତର, ତାକୁ ମନେ ରଖିଦେବେ ବା ଟିପିଦେବେ ଟିକେ। ପରେ ପରେ ମୁଁ ତା'ର ଉତ୍ତର ଗୁଡ଼ିକ କହିଦେବି ଏବଂ ଆପଣମାନେ ଦେଖିନେବେ ସେଥିରେ କେତେ ଆପଣଙ୍କର ଠିକ୍ ହେଲା। ତାହେଲେ ଆମେ ନିଜର ଆଧ୍ୟାତ୍ମିକ ଜ୍ଞାନ ଭାବକୁ ଟିକେ ବଢ଼େଇବାର ଏଇ ଯେଉଁ ପ୍ରୟାସ ଆରମ୍ଭ କରିଛେ, ଆପଣମାନେ ଆମ ସହିତ ଯୋଗ ଦିଅନ୍ତୁ ଏବଂ ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତା ଓ ଚେତନାକୁ ଟିକେ ପରିବ୍ୟାପ୍ତ କରନ୍ତୁ। ଜୟ ଜଗନ୍ନାଥ। ତେବେ ପ୍ରଥମ ପ୍ରଶ୍ନ, ଜଗନ୍ନାଥ ଦାସ ଦୁଇ ଜଣ ଠାକୁରଙ୍କୁ ଏକ ଓ ଅଭିନ୍ନ ବୋଲି ଭାବୁଥିଲେ, ସେ ଦୁଇ ଜଣ କିଏ? ଭାଗବତକାର ଜଗନ୍ନାଥ ଦାସ ଦୁଇ ଜଣ ଠାକୁରଙ୍କୁ ଏକ ଏବଂ ଅଭିନ୍ନ ବୋଲି ଭାବୁଥିଲେ, ସେ ଦୁଇ ଜଣ କିଏ? ଆପଣ ତାର ଉତ୍ତର ଦେବେ। ଦ୍ୱିତୀୟ ପ୍ରଶ୍ନ ହେଲା, ଜଗନ୍ନାଥ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଆମର ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ସେ କେବେ ଜନ୍ମଗ୍ରହଣ କରିଥିଲେ? ତୃତୀୟ ପ୍ରଶ୍ନ ହେଉଛି, ଜଗନ୍ନାଥ ଦାସ କେବେ ଦେହତ୍ୟାଗ କରିଥିଲେ? ଚତୁର୍ଥ ପ୍ରଶ୍ନ, ଜୀବର ଗତି ଦୁଇଟି ଅଛି ବୋଲି ଭାଗବତକାର କହିଛନ୍ତି। ଏହା ଦ୍ୱିତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତାହା କ'ଣ ଏବଂ ତା ସମ୍ପର୍କରେ ଟିକେ ବୁଝେଇକିରି କହିବେ। ପଞ୍ଚମ ପ୍ରଶ୍ନ, କିଏ ମଣିଷକୁ ଅସତ୍ୟ ଓ କୁମାର୍ଗକୁ ଟାଣି ନିଏ? ବିଭିନ୍ନ ଆକର୍ଷଣ ରହିଛି, ତେଣୁ କିଏ ଗୋଟିଏ ସାଧାରଣ ମଣିଷକୁ ଅସତ୍ୟ ଏବଂ କୁମାର୍ଗକୁ ଟାଣି ନେଉଛି? ଷଷ୍ଠ ପ୍ରଶ୍ନ ହେଲା, କ'ଣ କଲେ ଆମର ସଂଯମ ଭାବ ଆସିବ? ଏବଂ ସପ୍ତମ ପ୍ରଶ୍ନ ହେଲା, ଇନ୍ଦ୍ର ସଭାରେ ଜଣେ ଅପ୍ସରୀ ଥିଲେ, ତାଙ୍କ ନାଁ ହେଉଛି ଉର୍ବଶୀ, ତାଙ୍କୁ କିଏ ସୃଷ୍ଟି କରିଥିଲେ? ଆପଣମାନେ ଏକଥା କହିବେ ଯେ ଉର୍ବଶୀଙ୍କୁ କିଏ ସୃଷ୍ଟି କରିଥିଲେ। ଅଷ୍ଟମ ପ୍ରଶ୍ନ, ଧ୍ରୁବଙ୍କର ପିତାଙ୍କ ନାମ କ'ଣ? ନବମ ପ୍ରଶ୍ନ, ଭଗବାନ ବାମନ ଅବତାର ଗ୍ରହଣ କରିଥିଲେ, ଏଇ ଅବତାରରେ ତାଙ୍କର ମା କିଏ ଥିଲେ? ଦଶମ ପ୍ରଶ୍ନ, ପାଞ୍ଚଖଣ୍ଡି ଗ୍ରାମ ବା ପଡ଼ା ପାଣ୍ଡବମାନଙ୍କୁ ଦେବା ପାଇଁ ଶ୍ରୀକୃଷ୍ଣ ଦୂତ ରୂପରେ ଧୃତରାଷ୍ଟ୍ରଙ୍କ ପାଖକୁ ଆସିଥିଲେ। ମାତ୍ର ଦୁର୍ଯ୍ୟୋଧନ ନାହିଁ କରିବାରୁ ବିଦୁର ଧୃତରାଷ୍ଟ୍ରଙ୍କୁ କି କଥା କହିଥିଲେ ବା କ'ଣ ତାଙ୍କୁ ସେ ଉପଦେଶ ଦେଇଥିଲେ, ଏ କଥାଟି ଆପଣ କହିବେ। 11 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବିଦୁରଙ୍କର ଏହି କଥାରେ ତାଙ୍କୁ କି ଦଣ୍ଡ ଦେଲେ? 12 ନମ୍ବର ପ୍ରଶ୍ନ, କାଳିନ୍ଦୀ ତୀର ବୃନ୍ଦାବନରେ କିଏ ତପସ୍ୟା କରୁଥିବାର ବିଦୁର ଦେଖିଲେ? 13 ନମ୍ବର ପ୍ରଶ୍ନ, ମଥୁରାରେ କଂସର ମୃତ୍ୟୁ ପରେ ଶ୍ରୀକୃଷ୍ଣ କାହାକୁ ରାଜା କରିଥିଲେ? 14 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ଓ ବଳରାମ ଗୋପପୁରରେ କେତେ ବର୍ଷ ରହିଥିଲେ? ଏବଂ 15 ନମ୍ବର ପ୍ରଶ୍ନ, ତୃତୀୟ ସ୍କନ୍ଧରେ କେତୋଟି ଅଧ୍ୟାୟ ଅଛନ୍ତି? ତେଣୁ ଏହିପରି ଭାବରେ ଆମର 15ଟି ପ୍ରଶ୍ନ ଅଛି। ଏହି ପ୍ରଶ୍ନ ଗୁଡ଼ିକ ଆପଣ ଚେଷ୍ଟା କରିବେ ଉତ୍ତର ଦେବା ପାଇଁ। ଏ ପ୍ରଶ୍ନ ଗୁଡ଼ିକ ଆମର ପୁରାଣ ସାହିତ୍ୟ ଏବଂ ଆମର ଆଧ୍ୟାତ୍ମିକ ଭାବର ପରିଚୟ ଦେଇଥାଏ। ତେଣୁ ଆପଣମାନେ ଏ ସମ୍ପର୍କରେ ଟିକେ ଅବଗତ ହେବା ଉଚିତ। ଯଦି ଆମେ ଆମର ଧର୍ମ, ଆମର ସଂସ୍କୃତି, ଆମର ପରମ୍ପରା ଏସବୁ ନ ଜାଣିବା, ତାହେଲେ ଆମେ ନିଜକୁ ଗର୍ବରେ ଉତ୍କଳୀୟ କହିପାରିବା କି? ତେଣୁ ଆପଣମାନେ ଟିକେ ଚେଷ୍ଟା କରିବେ ନିଜର ଆଧ୍ୟାତ୍ମିକ ଚିନ୍ତା ଆଉ ଚେତନାର ପରିସରକୁ ଟିକେ ପରିବ୍ୟାପ୍ତ କରିବା ପାଇଁ। ତେବେ ଏଇ ଆଧ୍ୟାତ୍ମିକତା ଆମକୁ କ'ଣ ଶିକ୍ଷା ଦେଇଥାଏ? ଆଧ୍ୟାତ୍ମିକତା ଶିକ୍ଷା ଦେଇଥାଏ ଯେ ଅତ୍ୟଧିକ ମୋହଗ୍ରସ୍ତ ହୁଅନ୍ତୁ ନାହିଁ। ଆପଣ ଯେମିତି ଦେଖନ୍ତି ଯେ ଜଳରେ ଗୋଟିଏ ଡଙ୍ଗା ଅଛି, ଜଳରେ ଡଙ୍ଗା ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଡଙ୍ଗା ଭିତରେ ଯେମିତି ଜଳ ନ ରହେ। ଆପଣ ମଣିଷ, ଆମେ ସମସ୍ତେ ସଂସାରରେ ଅଛେ, ଠିକ୍ ଅଛି, ସମସ୍ତେ ବାବାଜୀ ହେଇ ଚାଲିଯିବା, ସଂସାର ତ୍ୟାଗ କରିଦେବା ସେ କଥା ନାହିଁ, କିନ୍ତୁ ସଂସାରକୁ ଯେମିତି ଆପଣଙ୍କ ଭିତରେ ନ ରଖନ୍ତି, ଏଇଟା ହେଉଛି କଥା। ତେଣୁ ଯେମିତି ଡଙ୍ଗାଟି ପାଣି ଉପରେ ଅଛି, ଭାସମାନ ଅବସ୍ଥାରେ ଅଛି, କୌଣସି ଅସୁବିଧା ନାହିଁ, ସେ ଭାସି ଭାସି ଆର କୂଳକୁ ଯାଇପାରିବ, ତା ଉପରେ ମଧ୍ୟ କିଛି ଲୋକଙ୍କୁ ପାର କରିଦେଇପାରିବ। କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ରହିଯାଏ, ତାହେଲେ ତାହା ବୁଡ଼ିବାଟି ଥୟ। ତେଣୁ ସେଇଥିପାଇଁ ଶାସ୍ତ୍ରକାର କହିଲେ ଯେ ଆପଣମାନଙ୍କ ଭିତରେ ସଂସାର ନ ରହୁ। ଆପଣ ସଂସାରରେ ଥାଆନ୍ତୁ, କିନ୍ତୁ ଆପଣଙ୍କ ଭିତରେ ସଂସାର ନ ରହୁ। ଏଇଭଳି ଗୋଟିଏ ସୁନ୍ଦର କାହାଣୀ ଯାହା ମନେ ପଡ଼ିଯାଉଛି ଯେ ଜଣେ ସନ୍ଥଙ୍କ ପାଖକୁ ଜଣେ ଭକ୍ତ ଆସି ପହଞ୍ଚିଲେ। ଭକ୍ତ କହିଲେ, ମହାଶୟ, ମୋର ସବୁ ଭଲ, ସବୁ ଶାନ୍ତିରେ ମୁଁ ଅଛି, ସବୁ ମୋର ଧନର ଚିନ୍ତା ନାହିଁ, ମୋର ଜନର ଚିନ୍ତା ନାହିଁ, କିନ୍ତୁ ଗୋଟିଏ ଅସୁବିଧା ହେଉଛି ଯେ ମୁଁ ଦେଖୁଛି ମୋର ପରିବାର ସଦସ୍ୟ ପରସ୍ପର ଭିତରେ ତାଙ୍କର ଟିକେ ମନ ମିଶୁନି ଏବଂ ଘରେ ଗୋଟେ ଏକତା ରହୁନାହିଁ। ତେଣୁ ଭାରି ଅଶାନ୍ତିରେ ଜୀବନଯାପନ କରିବାକୁ ପଡ଼ୁଛି। ତେଣୁ କ'ଣ କେମିତି କରିବି ମୁଁ କିଛି ଚିନ୍ତା କରିପାରୁନି। ସବୁ ଥାଇକିରି ଭାରି ଦୁଃଖ କଷ୍ଟରେ ମୋତେ ଚଳିବାକୁ ପଡ଼ୁଛି। ତେବେ ସନ୍ଥ କହିଲେ, ତୁମକୁ ତ ବର୍ତ୍ତମାନ ବୟସ ହେଇଗଲା 60, ତୁମେ ଆଉ କାହିଁକି ସେ ସଂସାରର ମୋହ ଭିତରେ ପଡ଼ୁଛ? ସଂସାରକୁ ଟିକେ ତ୍ୟାଗ କରିଦିଅ। ନା କ'ଣ ମୁଁ ସଂସାର ତ୍ୟାଗ କରି ବାବାଜୀ ହେଇଯିବି? ନା, ନାଇଁ ନାଇଁ, ବାବାଜୀ ହେବା କଥା ମୁଁ କହୁନି। ତୁମେ ସଂସାରରେ ଥାଅ, କିନ୍ତୁ ଏତେ ଅତିଶୟ ମୋହଗ୍ରସ୍ତ ହୁଅ ନାହିଁ। ତେଣୁ ତୁମେ ଠାକୁରଙ୍କ ନାମ ଜପ ଟିକେ କର। ଢେର ଦିନ ଖଟିଲ, ବ୍ୟବସାୟର ଢେର ଉନ୍ନତି କଲ, ଆଉ ଏତେ ଖଟ ନାହିଁ। ତୁମେ ଯଦି ଚାହୁଁଛ ଆମ ସହିତ ମଧ୍ୟ ଆସି ବସା ଉଠା କର। ନା ନା ନା, କାହିଁକି? ଆପଣ ଚାହିଁଲେ ତ ସନ୍ନ୍ୟାସୀ ହେଇପାରିବେ। ଆମର ତ କୁହାଯାଇଥିଲା, ଶାସ୍ତ୍ର କହିଛନ୍ତି 51 ବର୍ଷ ଯଦି ଆପଣଙ୍କୁ ହେଇଗଲା ତାହେଲେ ବନକୁ ଏକା ଯିବା ଉଚିତ। ତାହେଲେ ଆପଣ କାହିଁକି ମାୟା ମୋହଗ୍ରସ୍ତ ହେଉଛନ୍ତି? ତେଣୁ ଆପଣ ଆମ ସହିତ ଆସନ୍ତୁ, ସନ୍ନ୍ୟାସ ଧର୍ମ ଅବଲମ୍ବନ କରନ୍ତୁ, ବହୁତ ଶାନ୍ତି ପାଇବେ। କିନ୍ତୁ ଭକ୍ତ କହିଲେ, ନା, ଆପଣ ବୁଝିନାହାନ୍ତି। ଆପଣ ସିନା ଆରମ୍ଭରୁ ସନ୍ନ୍ୟାସୀ ହେଇଛନ୍ତି, କିନ୍ତୁ ପରିବାରର ଯେଉଁ ସ୍ନେହ ମମତା, ଯେଉଁ ମାୟା, ଯେଉଁ ଆକର୍ଷଣ, ଯେଉଁ ପ୍ରେମ ପରିବାର ଭିତରେ ଅଛି, ତାହା ଆପଣ ବୁଝିପାରିବେନି। ସନ୍ଥ କହିଲେ, କ'ଣ ପ୍ରେମର ଆକର୍ଷଣ? ତୁମେ ଭାବୁଛ ତୁମକୁ ସମସ୍ତେ ଭଲ ପାଆନ୍ତି ନା? ହଁ, ଆମ ପରିବାର ସିନା ପରସ୍ପର ଭିତରେ ଟିକେ କଳିଗୋଳ ହେଉଛନ୍ତି, କିନ୍ତୁ ମୋତେ ସମସ୍ତେ ଭଲ ପାଆନ୍ତି। ମୋ ସ୍ତ୍ରୀ ଭଲ ପାଏ, ମୋ ପୁଅ ଭଲ ପାଏ, ମା, ମୋ ଝିଅ ଭଲ ପାଏ, ବୋହୂ ଭଲ ପାଏ, ସମସ୍ତେ ମୋତେ ଅତିଶୟ ଭକ୍ତି, ଶ୍ରଦ୍ଧା, ସମ୍ମାନ ସବୁ କରନ୍ତି, ଅତିଶୟ ଭଲ ପାଆନ୍ତି ସେମାନେ। ନା ଆଚ୍ଛା, ପ୍ରମାଣ ଦେଖିବା। ନା ହଁ, କହୁନାହାନ୍ତି, କ'ଣ ପ୍ରମାଣ ଚାହିଁବେ? ନା ଠିକ୍ ଅଛି, ତୁମେ ଏଇ ବଟିକାଟି ନିଅ, କାଲି ସକାଳୁ ଏଠି ଖାଇଦେବ। ଖାଇଦେଲେ ତୁମେ 8 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଚେତା ଶୂନ୍ୟ ହେଇଯିବ। ତାପରେ ପୁଣି ତୁମର ଚେତା ଫେରିଆସିବ ଏବଂ ସେଇ ସମୟରେ ତୁମେ ସବୁ ଜାଣିପାରୁଥିବ, କିଏ କ'ଣ କଥା ହେଉଛନ୍ତି, କିଏ କ'ଣ କରୁଛନ୍ତି, ଏସବୁ ଜାଣିପାରିବ। ତେଣୁ ତୁମେ ସେଇଠି ଚିହ୍ନିଯିବ ତୁମ ପରିବାର ସଦସ୍ୟ ତୁମକୁ କେତେ ଭଲ ପାଆନ୍ତି। ନା ଠିକ୍ ଅଛି, ଆପଣ କେମିତି ଜାଣିବେ? ନା ହଁ, ମୁଁ ଯାଇ ପହଞ୍ଚିଯିବି। ମୁଁ ସକାଳୁ କିଛି ସମୟ ପରେ ତୁମ ଟାବଲେଟ୍, ଏଇ ଔଷଧଟି ଖାଇସାରିବା ପରେ ବଟିକାଟି, ତାପରେ ମୁଁ ପହଞ୍ଚିଯିବି ଆଉ କ'ଣ। ନା ଠିକ୍ ଅଛି। ଏଇ ଧନୀ ବ୍ୟକ୍ତି ଯେଉଁ ଭକ୍ତଟି, ସେ ଘରକୁ ଚାଲିଗଲେ। ସକାଳୁ ଉଠି ନିତ୍ୟକର୍ମ ସାରିଲେ ଏବଂ ଏଇ ଔଷଧଟି, ଯେଉଁ ବଟିକାଟି ସେ ଦେଇଥିଲେ, ତାକୁ ଖାଇଦେଲେ। ଖାଇଦେଲା ପରେ ସେ ଚେତା ବୁଡ଼ିଗଲେ। କ'ଣ ହେଲା ବୋଲି ଯେତେବେଳେ ତାଙ୍କ ସ୍ତ୍ରୀ ଆସି ଦେଖିଲେ, ଇଏ ପଡ଼ିଯାଇଛନ୍ତି ସେଜରେ, ଆଉ ହଲ୍ ନାହିଁ ଚଲ୍ ନାହିଁ, ନିଶ୍ୱାସ ବି ଚାଲୁନାହିଁ। ସେ ସମସ୍ତଙ୍କୁ ଡାକ ପକେଇଲେ, ଆରେ ଆରେ ଦେଖ କ'ଣ ହେଲା, କ'ଣ ହେଲା। ସମସ୍ତେ ଦେଖିଲେ ଆଉ ସମସ୍ତେ ଜାଣିଗଲେ ଯେ ଇଏ ଆଉ ନାହାନ୍ତି, ମରିଗଲେ। କ'ଣ କରିବେ, କାନ୍ଦ ବୋବାଳି ପଡ଼ିଲା, ସମସ୍ତେ ଦୁଃଖରେ ମ୍ରିୟମାଣ। ଏହି ସମୟରେ ସନ୍ଥ ଆସି ପହଞ୍ଚିଗଲେ। କହିଲେ, ଆଉ କୁଆଡ଼େ ଗଲେ ବାବୁ? ନା ଆଉ ସେ ଅଛନ୍ତି, ସେ ତ ଚାଲିଗଲେ। ଆଉ ହଁ, ଚାଲିଗଲେ କେମିତି? କାଲି ତ ସେ ଆମ ଆଶ୍ରମକୁ ଯାଇଥିଲେ, ଭଲ ମଣିଷ ଭଳି କଥାବାର୍ତ୍ତା କରୁଥିଲେ। ନା ହଁ ପରା, ପୁରା ଭଲ ଥିଲେ, କିନ୍ତୁ ହଠାତ୍ କେମିତି ଚାଲିଗଲେ? ନା ଆଚ୍ଛା ଆଚ୍ଛା, ଦେଖି ଦେଖି ସେ ନିଜେ ଆସିଲେ, ତାଙ୍କ ନାଡ଼ି ଫାଡ଼ି ଦେଖିଲେ, କହିଲେ ନାଇଁ ଆଉ ନାହାନ୍ତି। ତାହେଲେ କିନ୍ତୁ ଗୋଟିଏ ଉପାୟ ଅଛି। ନା କ'ଣ ଉପାୟ ଅଛି? ନା ଉପାୟ ଅଛି, ମୁଁ ତାଙ୍କୁ ବଞ୍ଚେଇ ଦେଇପାରିବି। ନା କେମିତି ବଞ୍ଚେଇବେ? ନା ଗୋଟିଏ କଥା, ଗୋଟିଏ ସର୍ତ୍ତରେ ଯଦି ଆପଣ ରାଜି ହେବେ। ନା କ'ଣ ସର୍ତ୍ତ? ନା ଆପଣଙ୍କ ମଧ୍ୟରୁ କେହି ଜଣେ ଯଦି ତାଙ୍କ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଅର୍ଥାତ୍ ଆପଣ ମରିଯିବେ, କିଏ ଜଣେ ମରିଗଲେ ସେ ବଞ୍ଚିଯିବେ। ଆପଣଙ୍କ ଭିତରୁ କିଏ ପ୍ରସ୍ତୁତ ହୁଅନ୍ତୁ, ମୁଁ ସେୟା କରିବି, ତାଙ୍କର ଶବଦାହ ହେବ, ଇଏ କିନ୍ତୁ ବଞ୍ଚିଯିବେ, କାରଣ ଇଏ ମୋର ଭକ୍ତ, ଇଏ ଭାରି ପ୍ରେମ ତାଙ୍କର ଆମର ଅଛି, ଆଉ ମୁଁ ତାଙ୍କୁ ବି ଛାଡ଼ିକି ଯିବା ପାଇଁ ମୋ ଇଚ୍ଛା ନୁହଁ, ତେଣୁ ମୁଁ ଚାହୁଁ ସେ ବଞ୍ଚିଯାଆନ୍ତୁ। ଆପଣଙ୍କ ଭିତରୁ କିଏ ନିଜର ଜୀବନ ଦେବା ପାଇଁ ରାଜି କହିବେ? ଆଉ ସମସ୍ତଙ୍କ ଭିତରେ ଅଖଣ୍ଡ ନୀରବତା। ସନ୍ନ୍ୟାସୀ ଆରମ୍ଭ କଲେ, ସନ୍ଥ କହିଲେ, ବୁଢ଼ୀଙ୍କି ପଚାରିଲେ, କହିଲେ ଆଚ୍ଛା ତୁମ ସ୍ୱାମୀ ତ ଚାଲିଗଲେ, ମନରେ ଦୁଃଖ ଥିବ, ତୁମେ ଜୀବନଟା ତୁମର ଦେଇପାରିବ କି? ତୁମେ ମୃତ୍ୟୁବରଣ କରିବା ପାଇଁ ରାଜି ହେବ କି? ନା ନାଇଁ ନାଇଁ, କଥା ହେଉଛି କ'ଣ କି ସେ ତ ବୟସ ହେଲା, ସେ ଗଲେ, କିନ୍ତୁ ମୁଁ ଏଇଲେ ଗଲେ ବଡ଼ ଅସୁବିଧା ହେଇଯିବ। ଏଇ ଯେଉଁ ନାତିଟି ମୋର ଛୋଟିଆଟି, ଏଠି ଅରାଡ଼ାଳି ହେଇଯିବ, ଏଠିକି କେହି ତା'ର ସେତିକି ଯତ୍ନ ନେଇପାରିବେନି। ତା ମା' ତ ନୂଆକିରି, ସେ ଜାଣିନି, ଏଠି ମୋର ଦ୍ୱିତୀୟ ପୁଅର ନାତିଟି, ଆଉ ସେ କିଛି ଜାଣିନି, ପ୍ରଥମ ପିଲାଟି ଏଠି ତା'ର, ତେଣୁ ମୁଁ ଯତ୍ନ ନ ନେଲେ ସେ ତ ପୁରା ଅସୁବିଧାରେ ପଡ଼ିଯିବ। ତେଣୁ ଏଇଟା ମୋର ବେଶୀ ଆକର୍ଷଣ। ତାପରେ ସାନ ଝିଅଟି ବାହା ହେଇନି, ପୁଅଟା ବି ବାହା ହେଇନି, ସାନ ପୁଅଟା, ତେଣୁ ମୋତେ ଦାୟିତ୍ୱ ନେବାକୁ ପଡ଼ିବ ନା, ଆଉ ମୁଁ କେମିତି ଚାଲିଯିବି? ତେଣୁ ମୋର ଦୁଃଖ ବହୁତ, କିନ୍ତୁ ମୋର କେମିତି ପ୍ରାଣ ଛାଡ଼ିଦେଇ ମୋର ଏମାନେ ସବୁ ଅଛନ୍ତି। ଆଚ୍ଛା ହଉ ଠିକ୍ ଅଛି। ଆଚ୍ଛା ବଡ଼ ପୁଅ ତୁମେ ଦେଇପାରିବ କି ଜୀବନ? ନା ନାଇଁ, ବ୍ୟବସାୟ କିଏ ସମ୍ଭାଳିବ? ବାପା ତ ଏତେ ବଡ଼ ବ୍ୟବସାୟ ସମ୍ଭାଳି ପାରିବେନି। ସେ ଆମକୁ ସାହାଯ୍ୟ କରୁଥିଲେ ସତ, ସେ ବ୍ୟବସାୟ ଷ୍ଟାର୍ଟ କରିଛନ୍ତି ସତ, କିନ୍ତୁ ସେ ତ ଏଇଲେ ସମ୍ଭାଳି ପାରିବେନି। ତେଣୁ କେମିତି ମୁଁ ଏଇଲେ ଦେହ ତ୍ୟାଗ କରିଦେଲେ ପରିବାରଟା ତ ଧ୍ୱଂସ ହେଇଯିବ। ଆଚ୍ଛା ଠିକ୍ ଅଛି। ବୋହୂ ତୁମେ ଦେଇପାରିବ? ନା ନା ନା, ମୋର ଛୋଟ ପିଲା, ସେମାନଙ୍କ ଯତ୍ନ ମୁଁ ନେବି ନା ମୁଁ କେମିତି ତାଙ୍କ ପାଇଁ ଜୀବନ ଦେବି? ଆଚ୍ଛା ସାନ ପୁଅ ତୁମେ ଦେଇପାରିବ କି? ନା ନା, ମୁଁ କେମିତି ସାନ, ମୁଁ ପରା ଆମର ନୂଆ ବିଜନେସଟା ଷ୍ଟାର୍ଟ ହେଇଛି ମୋଟର ଭେହିକିଲ୍ ଉପରେ, ତେଣୁ ସେ ଯେଉଁ ସବୁ କାର୍ ଫାର୍ ବିକ୍ରି ଆମର ହେଉଛି, ସେଇଟା କିଛି ବାପା ଜାଣନ୍ତିନି। ସେ ଖାଲି ମୋତେ ଫାଇନାନ୍ସ ସିନା କରିଦେଇଛନ୍ତି, ଟଙ୍କା ଦେଇଦେଇଛନ୍ତି, କିନ୍ତୁ ସେ ପାରିବେ ନାହିଁ ଏଟାକୁ। ତେଣୁ ମୁଁ ଜୀବନ ଦେଲେ ଅସୁବିଧା। ଆଚ୍ଛା ସାନ ଝିଅ, ତୁମେ ଦେଇପାରିବ କି? ସେ କହିଲା, ନା, ମୋର ତ ବାହାଘର ଏବେ ଫିକ୍ସ ହେଇଛି, ଆଉ ବାହାଘର ହେବାର ଅଛି, ଏଇ ସମୟରେ ମୁଁ ଆଉ କ'ଣ ଇଏ କରିବି, ଆଉ ବାପା ତ ବୟସ୍କ ଲୋକ ଥିଲେ, ଚାଲିଗଲେ ଗଲେ, ଆଉ କ'ଣ କରାଯିବ ଆଉ ସେଥିପାଇଁ। ନା, ଓହୋ ଆଚ୍ଛା, ତାହେଲେ ଆପଣମାନେ କେହି ତାଙ୍କ ପାଇଁ ଜୀବନ ଦେବେ ନାହିଁ? ନା ନା, ଆଉ କେମିତି ହେବ? ସନ୍ନ୍ୟାସୀ କହିଲେ, ହଉ ଠିକ୍, ସେ ତ ବୟସ ହେଲା ତାଙ୍କର, ସେ ମଲେ, ଆଉ ଆମର କ'ଣ ଯାଉଛି। ତାପରେ ସେ ତାଙ୍କୁ କ'ଣ ଟିକେ ଶୁଙ୍ଘେଇ ଦେଲେ ଏବଂ ସେଇ ଧନୀ ଭକ୍ତ ଜଣକ ସେ ଜୀବନ ପାଇଲା ଭଳି ବଞ୍ଚି ଉଠିଲେ। ସମସ୍ତେ ଆଶ୍ଚର୍ଯ୍ୟ। ସେ କହିଲେ, ହଁ, କେମିତି ବଞ୍ଚିଗଲେ? ସେ ଧନୀ ବ୍ୟକ୍ତି କହିଲେ, ହଁ, ମୁଁ ବଞ୍ଚିଗଲି ଏବଂ ସମସ୍ତଙ୍କୁ ଜାଣିଗଲି, କାରଣ ମୋ ପାଇଁ କେହି ତ ଜୀବନ ଦେବା ପାଇଁ ରାଜି ନୁହଁ। ତାହେଲେ ହେ ସନ୍ଥ ମହାଶୟ, ମୁଁ ବର୍ତ୍ତମାନ ଏ ଘର ଦ୍ୱାର ଛାଡ଼ୁଛି, ସେମାନେ ତାଙ୍କ ଘର କଥା ବୁଝନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ହିଁ ଚାଲିଯିବି। ତେଣୁ ଏଇ ହେଲା ଜୀବନର ସତ୍ୟ। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ କେହି କାହା ପାଇଁ ପ୍ରାଣ ତ୍ୟାଗ କରିବା ପାଇଁ ରାଜି ନୁହନ୍ତି। ତେଣୁ ଏ ସଂସାରରେ ଥିବା ଆମେ ସଂସାରୀ ଭଳି ଥିବା, କିନ୍ତୁ ଅତ୍ୟଧିକ ମୋହଗ୍ରସ୍ତ ହେବାଟା ଆଦୌ ଉଚିତ ନୁହଁ। କାରଣ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ, ସମସ୍ତେ ଏଠିକି ଆସିଛେ, ନିଜ ଦାୟିତ୍ୱ ସମ୍ପନ୍ନ କରି ଚାଲିଯିବାର ଅଛି। ତେଣୁ ଅତ୍ୟଧିକ ମାୟା ମୋହଗ୍ରସ୍ତ ହେଇ ଦୁଃଖରେ କାଳ କାଟିବାର କୌଣସି ମାନେ ନାହିଁ। ତେଣୁ ଆପଣମାନେ ନିଜ ଜୀବନର ଯେଉଁ ସମୟ ପାଉଛନ୍ତି ସେଥିରେ ଟିକେ ଭଗବାନଙ୍କୁ ଭକ୍ତି କରନ୍ତୁ, ତା ଭିତରେ ନିଜର ଯେତିକି ଆନନ୍ଦ ଦରକାର ତାହା ମଧ୍ୟ ଗ୍ରହଣ କରନ୍ତୁ ଏବଂ ନିଜ ଜୀବନକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇ ପରିବାର ପାଇଁ ଯେ ସମ୍ପୂର୍ଣ୍ଣ ତ୍ୟାଗୀ ହେଇକରି। ଜଣେ ଏବେ କହୁଥିଲେ ଯେ ମୁଁ ଦେଖ ମୋ ପିଲାଙ୍କ ପାଇଁ ଏତେ କଷ୍ଟ କଲି, ଚିରା ଗଞ୍ଜି ପିନ୍ଧିକିରି ମୁଁ ଚଳେ, କିନ୍ତୁ ସେମାନେ ମୋତେ ପଚାରୁନାହାନ୍ତି। କିରେ, ସେମାନେ ତୁମକୁ କହିଥିଲେ ଚିରା ଗଞ୍ଜି ପିନ୍ଧି ଚଳ, ସେ ତ କହିନାହାନ୍ତି ଯେ ତୁମେ ସାର୍ଟ ନ ପିନ୍ଧି ଚିରା ଗଞ୍ଜି ପିନ୍ଧିକିରି ଚଳ ବୋଲି। ତେଣୁ ଯେତିକି ସମ୍ଭବ ଆପଣ ପରିବାର ପାଇଁ ନିଜର ଦାୟିତ୍ୱ ସମ୍ପନ୍ନ କରନ୍ତୁ, କିନ୍ତୁ ଅତ୍ୟଧିକ ମୋହଗ୍ରସ୍ତ ହୁଅନ୍ତୁ ନାହିଁ। ଏଇ ହେଲା ଭାଗବତର ତତ୍ତ୍ୱ କଥା। ତେବେ ଆମେ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆସିବା। ଜଗନ୍ନାଥ ଦାସ ଦୁଇ ଜଣ ଠାକୁରଙ୍କୁ ଏକ ଏବଂ ଅଭିନ୍ନ ବୋଲି ଭାବୁଥିଲେ। ସେ ଦୁଇ ଜଣ କିଏ? ସେ ଦୁଇ ଜଣ ହେଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣ। କାରଣ ସେ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କର ଅବତାର ବୋଲି ଭାବୁଥିଲେ ଏବଂ ଜଗନ୍ନାଥ ଯିଏ ଶ୍ରୀକୃଷ୍ଣ ସିଏ ବୋଲି ସେ ଚିନ୍ତା କରୁଥିଲେ। ଜଗନ୍ନାଥ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଭାଗବତକାର ଜଗନ୍ନାଥ ଦାସ 1487 ମସିହା ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ, ଯାହାକୁ କି ରାଧାଷ୍ଟମୀ ବୋଲି କୁହାଯାଏ, ସେଇଠି ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେଦିନ ଥିଲା ବୁଧବାର। ତୃତୀୟ ପ୍ରଶ୍ନ ହେଲା ଆମର, ଜଗନ୍ନାଥ ଦାସ କେବେ ଦେହତ୍ୟାଗ କରିଥିଲେ? ତେଣୁ ସେ 1547 ମସିହାରେ ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ହରିନାମ ସଂକୀର୍ତ୍ତନ କରୁ କରୁ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ଏଇ ଅବସ୍ଥାରେ ହରିନାମ ସଂକୀର୍ତ୍ତନ କରୁ କରୁ ଦେହତ୍ୟାଗ କରିଥିଲେ। 4 ନମ୍ବର ପ୍ରଶ୍ନ ହେଉଛି ଯେ ଜୀବର ଦୁଇଟି ଗତି ଅଛି ବୋଲି କୁହାଯାଇଛି। ସେ ଦୁଇଟି ଗତି ହେଉଛି କ'ଣ, ତାହା ଆପଣମାନଙ୍କୁ କୁହାଯାଇଥିଲା ବୁଝେଇ ଦେବା ପାଇଁ ଯେ ସେ ଦୁଇଟି ଗତି କ'ଣ। ସେ ଗତି ଦୁଇଟି ହେଉଛି ଭୋଗ ଏବଂ ଅପବର୍ଗ। ତାହେଲେ ଭୋଗାପବର୍ଗ ବୋଲି କୁହାଗଲା। ଭୋଗାପବର୍ଗ କ'ଣ କୁହାଗଲା ନା, ସେ କହିଲେ, ଭାଗବତକାର ଲେଖିଲେ, ଜୀବର ଏହି ବେନି ଗତି ବିଦ୍ୟା ଅବିଦ୍ୟା ଭାବେ ହୁଅନ୍ତି, ଉତ୍ତର ଦକ୍ଷିଣ ଅୟନ ଭୋଗାପବର୍ଗର ସାଧନ। ତେଣୁ ସେ କହିଲେ ଦୁଇଟା ଗତି ଅଛି, ଗୋଟେ ହେଉଛି ଭୋଗ ଏବଂ ଗୋଟିଏ ହେଉଛି ଅପବର୍ଗ। ତାହେଲେ ଭୋଗ କ'ଣ, ଅପବର୍ଗ କ'ଣ? ଗୋଟିଏ ଯିଏ ଜୀବ ସଂସାରକୁ ଆସିଛି ସେ ଏପଟ ନହେଲେ ସେପଟ, ସେ ଭୋଗ ପଟକୁ ଯିବ ବା ଅପବର୍ଗ ପଟକୁ ଯିବ। ଭୋଗ କହିଲେ କ'ଣ ହେଲା ନା, ଭୋଗ ହେଉଛି ନିଜର ଯେଉଁ କର୍ମ କରିଛି ସେଇ କର୍ମଫଳଟା ଭୋଗିବା ପାଇଁ ପୁଣି ଆଉ ଥରେ ଜନ୍ମଗ୍ରହଣ କରିବ। ଏଇଟା ହେଲା ଭୋଗ। ଧର ସତ୍କର୍ମ କରିଛି, କିନ୍ତୁ ଅତିଶୟ ଭଗବାନଙ୍କ ସହିତ ମଜି ଯାଇନି, ତେଣୁ ସେ ପୁଣି ଥରେ ତା'ର ଗୋଟେ ଭଲ ଘରେ ସେ ଜନ୍ମ ହେବ କି ଭଲ ସ୍ତରରେ ସେ ଜନ୍ମଗ୍ରହଣ କରିବ। କିନ୍ତୁ ଯଦି ଖରାପ କାମ କରିଛି, ଟିକେ ନିମ୍ନ ଗତି ତା'ର ହେବ, ତେଣୁ ଆଉ ଟିକେ ଦୁଃଖ କଷ୍ଟ ପାଇକିରି ସେ ସଂସାରରେ ପହଞ୍ଚିବ। କିନ୍ତୁ ଯିଏ ଆହୁରି ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି, ଭଗବାନଙ୍କ ସହିତ ମିଳିତ ହେଲା ଭଳିଆ କାର୍ଯ୍ୟକ୍ରମ ସେସବୁ କରିଛନ୍ତି, ସେ ପାଇବେ ଅପବର୍ଗ। ଅପବର୍ଗର ସିଧାସଳଖ ଅର୍ଥ ହେଲା ମୋକ୍ଷ। ତେଣୁ ହୁଏତ କିଏ ପୁନର୍ଜନ୍ମ ପାଇବେ, କିଏ ମୋକ୍ଷ ପାଇବେ। ଏଇଟା ହେଲା ଦୁଇଟି ଗତି, ପୁନର୍ଜନ୍ମ ଏବଂ ମୋକ୍ଷ। ସେଇଟା ହେଲା ଗୋଟିଏ ଭୋଗ, ଅର୍ଥ ନିଜର କର୍ମଫଳକୁ ଭୋଗ କରିବେ, ଏବଂ ଗୋଟିଏ ହେଲା ଅପବର୍ଗ ବା ମୋକ୍ଷ। ଇଏ ଗଲା। ତାପରେ 5 ନମ୍ବର ପ୍ରଶ୍ନ, କିଏ ମଣିଷକୁ ଅସତ୍ୟ ଓ କୁମାର୍ଗକୁ ଟାଣି ନିଏ? ତେଣୁ ୟାର ଉତ୍ତର ହେଲା ଇନ୍ଦ୍ରିୟମାନେ। ଆମର ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି, ପଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି, ଏଇମାନେ ଆମକୁ ଅସତ୍ ମାର୍ଗକୁ ଟାଣି ନେବା ପାଇଁ ଚେଷ୍ଟା କରନ୍ତି। ତେବେ ଏକଥା ଭାଗବତକାର କେମିତି ଲେଖିଲେ? କେବେ ହେ ମୋର ଇନ୍ଦ୍ରି ବେଗେ ନ ଯାନ୍ତି ଅସତ୍ୟ ମାର୍ଗେ। ତେଣୁ ଯିଏ ଇନ୍ଦ୍ରିୟଙ୍କୁ ନିଜ ଆୟତ୍ତରେ ରଖିଥାଏ, ସେ କେବେ ହେଲେ କୁମାର୍ଗ ବା ଅସତ୍ୟ ମାର୍ଗକୁ ଯାଏ ନାହିଁ। କିନ୍ତୁ ଯିଏ ଇନ୍ଦ୍ରିୟକୁ ଆୟତ୍ତରେ ରଖିନଥାଏ, ସେ ପଦେ ପଦେ ହୀନସ୍ତା ହେଉଥାଏ, ହଇରାଣ ହେଉଥାଏ ଏବଂ ଦୁଃଖ କଷ୍ଟ ପାଉଥାଏ। ଯେମିତି ଗୋଟିଏ ସାଧାରଣ କଥା କହିବା ଯେ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କୁ ବୁଝେଇଲେ, ଆସ ମଦ୍ୟପାନ କରିବ। ସେ ଏଠି ଯାଇ ତାଙ୍କର ଜ୍ଞାନେନ୍ଦ୍ରିୟକୁ ଟିକେ ସତେଜ କରିବେ, ଆରେ ମୁଁ କାହିଁକି ସେ ଜିନିଷ ଗୁଡ଼ା ଖାଇବି, ସେ ଜିନିଷ ଖାଇକିରି କି ଲାଭ ପାଇବି, ତେଣୁ ମୁଁ ନିଶାଗ୍ରସ୍ତ ହେବି ନାହିଁ, ଏ ଦୃଢ଼ ନିଶ୍ଚିତ ହେଲେ ଯାଇ ସେ ତାଙ୍କ ସାଙ୍ଗରେ ଯିବେ ନାହିଁ। କିନ୍ତୁ ସେ କହିଲେ ହଁ ଦେଖିବା, କ'ଣ ଟିକେ ଟେଷ୍ଟ କରିଦେବା, ଏଇଆ ଯଦି ଚିନ୍ତା କଲେ ତଳକୁ ତଳକୁ ସେ କ୍ରମେ ଖସିଗଲେ। ତେଣୁ ଇନ୍ଦ୍ରିୟର ବଶବର୍ତ୍ତୀ ହେଲା ମାନେ ଗୋଟିଏ ପାପରେ ଆପଣ ଭାଗି ହେଲେ ଏବଂ ସେ ପାପ ଆପଣଙ୍କୁ ପୁଣି ଅସତ୍ୟ ଆଡ଼କୁ ନେଇଯିବ। ଆପଣ ଲୋକଙ୍କୁ ମିଛ କହିବେ ଯେ ତୁମେ ପିଅ କି ନା ନାଇଁ ଆମେ। ତେଣୁ ଏଇ ଯେଉଁ ଜିନିଷ, ସେଥିପାଇଁ ଆମେ ଇନ୍ଦ୍ରିୟକୁ ଯିଏ ଏହିପରି ଭାବରେ ସମସ୍ତ ଇନ୍ଦ୍ରିୟ କଥା, ତେଣୁ ଏ ତ ବର୍ଣ୍ଣନା କଲେ ବହୁତ ଲମ୍ବା ହେଇଯିବ। ତେଣୁ ଗୋଟିଏ ଉଦାହରଣ ଦିଆଗଲା ଯେ ଇନ୍ଦ୍ରିୟମାନେ ମଣିଷକୁ କୁମାର୍ଗକୁ ଟାଣନ୍ତି। ସେମାନେ ଯଦିଓ ଭଗବାନ ତାକୁ ସତ୍ କାର୍ଯ୍ୟ କରିବା ପାଇଁ ଦେଇଛନ୍ତି, କିନ୍ତୁ ଯିଏ ତାକୁ ଆୟତ୍ତରେ ନ ରଖେ ସେ ତାକୁ ଅସତ୍ୟ କୁମାର୍ଗକୁ ଟାଣି ନିଅନ୍ତି। ଯେମିତି ଗୋଟେ ଉଦାହରଣ ହେଉଛି ଅଗ୍ନି। ଅଗ୍ନି କ'ଣ କୁହାହେଇଛି ସବୁ ନଷ୍ଟ କରିବା ପାଇଁ ପୋଡ଼ି ଦେଉ ବୋଲି ତାକୁ ରଖାହେଇଛି? ନାଇଁ, ସେ ରୋଷେଇ କରିବାରେ ସାହାଯ୍ୟ କରିବ, ସେ ଉତ୍ତାପ ପ୍ରଦାନ କରିବେ, ଏଥିପାଇଁ ଅଗ୍ନି ଅଛନ୍ତି। କିନ୍ତୁ ଯିଏ ତାକୁ ଖରାପ ମାର୍ଗରେ ବ୍ୟବହାର କରିବ, କାହା ଘର ପୋଡ଼ିଦେବ, କାହା ଏଇସବୁ ଜିନିଷ ଖରାପ କାମରେ ଯିଏ ଲଗେଇବ, ଅସୁବିଧା। ତେଣୁ ପ୍ରତ୍ୟେକର ଗୋଟିଏ ଭଲ ଅଛି ଦିଗ, ଗୋଟିଏ ଖରାପ ଦିଗ ଅଛି। ତେଣୁ ଭଗବାନ ଆମକୁ ଇନ୍ଦ୍ରିୟ ଗୁଡ଼ିକ ଭଲ କାର୍ଯ୍ୟ କରିବା ପାଇଁ ଦେଇଛନ୍ତି, କିନ୍ତୁ ଯଦି ତାକୁ ଆମେ ଆୟତ୍ତ ନ କରିବା ତାହେଲେ ଅସତ୍ୟ ଏବଂ କୁମାର୍ଗକୁ ସେମାନେ ଟାଣି ନେବେ। ଷଷ୍ଠ ପ୍ରଶ୍ନ, କ'ଣ କଲେ ଇନ୍ଦ୍ରିୟମାନେ ସଂଯମ ହେବେ? ତେଣୁ ଏଇଠି ଭାଗବତକାର କହିଲେ ଯେ ଯେଣୁ ମୋ ହୃଦୟ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ, କେବେ ହେ ମୋର ଇନ୍ଦ୍ରି ବସେ, କେବେ ହେ ମୋର ଇନ୍ଦ୍ରି ଗଣେ ନ ଯାନ୍ତି ଅସତ୍ୟ ବଣେ। ତେଣୁ ସେ କହୁଛନ୍ତି ଯେଣୁ ମୋ ହୃଦୟରେ ମୁଁ ନାରାୟଣଙ୍କୁ ରଖିଛି, ମୋର ଇନ୍ଦ୍ରିୟମାନେ କେବେ ହେଲେ କୁମାର୍ଗରେ ଯାଆନ୍ତି ନାହିଁ। କାରଣ ଆମେ ସମସ୍ତେ ହେଉଛେ ଭଗବାନଙ୍କର ସନ୍ତାନ। ଭଗବାନଙ୍କ ସନ୍ତାନ, ଭଗବାନ ତ ଖରାପ କାମ କରନ୍ତି ନାହିଁ। ତାହେଲେ ଆମେ ତାଙ୍କ ସନ୍ତାନ ହେଇ, ତାଙ୍କରି ପରମାତ୍ମାଙ୍କର ଗୋଟିଏ ଆତ୍ମା ହେଇ ଆମେ ଖରାପ କାମ କରିବା କାହିଁକି? ତେଣୁ ଯିଏ ଏଇ ଭାବ ରଖେ ଯେ ମୁଁ ହେଉଛି ଭଗବାନଙ୍କ ସନ୍ତାନ, ମୁଁ କାହିଁକି ଗୋଟିଏ ଖରାପ କାମ କରିବି? ତେଣୁ ଭକ୍ତିର ସହିତ ଭଗବାନଙ୍କୁ ଯିଏ ହୃଦ ତଟରେ ରଖେ ଏବଂ ସବୁବେଳେ ମୋ ପାଖରେ ଠାକୁର ଅଛନ୍ତି ବୋଲି ଯିଏ ଭାବେ, ସେ କେବେ ହେଲେ ଖରାପ କାମ କରେ ନାହିଁ, ତାର ଇନ୍ଦ୍ରିୟ ସଂଯମ ହେଇ ରହନ୍ତି। ସପ୍ତମ ପ୍ରଶ୍ନ, ଇନ୍ଦ୍ର ସଭାରେ ଥିବା ଉର୍ବଶୀଙ୍କୁ କିଏ ସୃଷ୍ଟି କରିଥିଲେ? ଇନ୍ଦ୍ର ସଭାରେ ଥିବା ଉର୍ବଶୀଙ୍କୁ ନରନାରାୟଣ ସୃଷ୍ଟି କରିଥିଲେ। କାହିଁକି ନା ନରନାରାୟଣ ଦୁଇ ଭାଇ ଯେତେବେଳେ ତପସ୍ୟା କଲେ, ଇନ୍ଦ୍ର ଭୟ କରିଗଲେ। ସେ ଭାବିଲେ ଏମାନେ କ'ଣ ମୋ ଇନ୍ଦ୍ରପଦ ନେଇଯିବେ କି? ତେଣୁ ସେ କିଛି ଅପ୍ସରାଙ୍କୁ ତାଙ୍କ ପାଖରେ ନୃତ୍ୟ କରିବା ପାଇଁ ଛାଡ଼ିଦେଲେ ଏବଂ ସେ କହିଲେ ଯେ ଏମାନଙ୍କ ନୃତ୍ୟ ଦେଖି, ଏମାନଙ୍କ ସୌନ୍ଦର୍ଯ୍ୟ ଦେଖି ହୁଏତ ନରନାରାୟଣଙ୍କର ତପସ୍ୟା ଭଗ୍ନ ହୋଇଯାଇପାରେ। କିନ୍ତୁ ନରନାରାୟଣ କ'ଣ କଲେ ନା ସେ କହିଲେ, ତୁମେ କି ସୁନ୍ଦର ମାନେ ସୁନ୍ଦର ଯୁବତୀମାନଙ୍କୁ ଆମ ପାଖକୁ ପଠେଇଛ, ଦେଖ ଆମେ କ'ଣ ତିଆରି କରୁଛୁ କହି ସେ ତାଙ୍କର ଉରୁରୁ ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀ ସୃଷ୍ଟି କଲେ, ଯାହାଙ୍କ ନାମ କି ଉର୍ବଶୀ। ଏବଂ ଉର୍ବଶୀଙ୍କୁ ସେ ଇନ୍ଦ୍ରଙ୍କ ପାଖକୁ ପ୍ରେରଣ କରିଦେଲେ। ଇନ୍ଦ୍ର ଦେଖିକିରି ତାଙ୍କର ବୁଦ୍ଧି ବଣା ହେଇଗଲା, କହିଲେ ଆରେ ମୁଁ କ'ଣ ପଠେଇଥିଲି, ଇଏ ତ ମୋ ପାଖକୁ ଆହୁରି ଉଜ୍ଜଳ ଜିନିଷ ପଠେଇଲେ। ତେଣୁ ଉର୍ବଶୀଙ୍କି ନରନାରାୟଣ ସୃଷ୍ଟି କରିଥିଲେ। ତାପରେ ଅଷ୍ଟମ ପ୍ରଶ୍ନ, ଧ୍ରୁବଙ୍କର ପିତାଙ୍କ ନାମ କ'ଣ ଥିଲା? ଧ୍ରୁବଙ୍କର ପିତାଙ୍କ ନାମ ଥିଲା ଉତ୍ତାନପାଦ ଏବଂ ତାଙ୍କ ମାତାଙ୍କ ନାମ ମଧ୍ୟ ଥିଲା ସୁନୀତି। ନବମ ପ୍ରଶ୍ନ, ଭଗବାନ ବାମନ ଅବତାର ଗ୍ରହଣ କରିଥିଲେ, ଏହି ଅବତାରରେ ତାଙ୍କର ମା କିଏ ଥିଲେ? ବାମନ ଅବତାରରେ ତାଙ୍କର ମା ଥିଲେ ଅଦିତି। ଦିତିଙ୍କର ପୁତ୍ର ହେଉଛନ୍ତି ଦୈତ୍ୟମାନେ ବା ଅସୁରମାନେ ଏବଂ ଅଦିତିଙ୍କ ପିଲାମାନେ ହେଉଛନ୍ତି ସବୁ ଦେବତାମାନେ। ସେଇ ଅଦିତିଙ୍କର ସନ୍ତାନ ଭାବରେ ବାମନ ଜନ୍ମଗ୍ରହଣ କରିଥିଲେ। ତାପରେ 10 ନମ୍ବର ପ୍ରଶ୍ନ ହେଲା, ପାଞ୍ଚଖଣ୍ଡି ଗ୍ରାମ ବା ପଡ଼ା ପାଣ୍ଡବମାନଙ୍କୁ ଦେବା ପାଇଁ ଶ୍ରୀକୃଷ୍ଣ ଦୂତ ରୂପରେ ଆସିଥିଲେ ଧୃତରାଷ୍ଟ୍ରଙ୍କ ପାଖକୁ ଏବଂ ଧୃତରାଷ୍ଟ୍ରଙ୍କୁ ସେ ପାଞ୍ଚଖଣ୍ଡି ପଡ଼ା ମାଗିଥିଲେ। କିନ୍ତୁ ଦୁର୍ଯ୍ୟୋଧନ କହିଲେ ଯେ ବିନା ଯୁଦ୍ଧେ ନ ଦେବି ମୁଁ ସ୍ୱେଚଗ୍ର ମେଦିନୀ। ଏ କଥା ଶୁଣି ବିଦୁର ଧୃତରାଷ୍ଟ୍ରଙ୍କୁ କି ପରାମର୍ଶ ଦେଇଥିଲେ? ଏଇଟା ହେଲା ଆମର ପ୍ରଶ୍ନ। ବିଦୁର ଧୃତରାଷ୍ଟ୍ରଙ୍କୁ ନିବେଦନ କରିଥିଲେ ଯେ ପାଣ୍ଡବମାନଙ୍କୁ ଅଧା ରାଜ୍ୟ ଦିଆଯାଉ, କାରଣ ସେମାନେ କୌରବ ଏବଂ ପାଣ୍ଡବ ହେଉଛନ୍ତି ଦୁଇ ଭାଇ, ଧୃତରାଷ୍ଟ୍ର ଏବଂ ପଣ୍ଡୁଙ୍କର ସେମାନେ ହେଉଛନ୍ତି ପିଲା, ତେଣୁ ନ୍ୟାୟ ଅନୁସାରେ ତାହା ଦୁଇ ଭାଗ ହେବା କଥା। ତେଣୁ ସେ କହିଲେ ଯେ ତୁମେ ରାଜ୍ୟକୁ ଦୁଇ ଭାଗ କର। କିନ୍ତୁ ଧୃତରାଷ୍ଟ୍ର କିଛି କହିବା ପୂର୍ବରୁ ଦୁର୍ଯ୍ୟୋଧନ ତାଙ୍କୁ ବିରକ୍ତି ହେଲେ ଏବଂ ସେ କହିଲେ ଯେ ତୁମ ଭଳି ବ୍ୟକ୍ତି ଆମ ରାଜ୍ୟରେ ରହିବା ଉଚିତ ନୁହେଁ। ତୁମେ ଆମ ଘରୁ ଖାଉଛ, ତୁମେ ଗୋଟେ ଦାସୀ ପୁତ୍ର, ତୁମେ ଶୀଘ୍ର ଏଠୁ ବାହାରି ଯାଅ, ତୁମେ ସବୁବେଳେ ପାଣ୍ଡବଙ୍କ ସପକ୍ଷରେ କଥାବାର୍ତ୍ତା କରୁଛ। ତେଣୁ 11 ନମ୍ବର ପ୍ରଶ୍ନ ହେଲା, ଦୁର୍ଯ୍ୟୋଧନ ବିଦୁରକୁ କି ଦଣ୍ଡ ଦେଲେ? ଦୁର୍ଯ୍ୟୋଧନ ବିଦୁରଙ୍କୁ କହିଲେ ଯେ ତୁମେ ରାଜ୍ୟରୁ ବାହାରି ଯାଅ। 12 ନମ୍ବର ପ୍ରଶ୍ନ, କାଳନ୍ଦୀ ତୀର ବୃନ୍ଦାବନରେ କିଏ ତପସ୍ୟା କରୁଥିବାର ବିଦୁର ଦେଖିଲେ? କାଳିନ୍ଦୀ ତୀର ବୃନ୍ଦାବନରେ। ଆଚ୍ଛା, ବିଦୁର ଏହିପରି ଭାବରେ ଯେତେବେଳେ ତାଙ୍କ ଦୁର୍ଯ୍ୟୋଧନ କଥାରେ ବନବାସ କରିଗଲେ, ସେ ବିଭିନ୍ନ ତୀର୍ଥକ୍ଷେତ୍ର ବୁଲୁ ବୁଲୁ ସେ ଆସି କାଳନ୍ଦୀ ତୀର ବୃନ୍ଦାବନରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ଉଦ୍ଧବ ତପସ୍ୟା କରୁଛନ୍ତି। କିଏ ତପସ୍ୟା କରୁଛନ୍ତି ନା ଉଦ୍ଧବ ତପସ୍ୟା କରୁଛନ୍ତି, ଯିଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ। 13 ନମ୍ବର ପ୍ରଶ୍ନ, ମଥୁରାରେ କଂସର ମୃତ୍ୟୁ ପରେ ଶ୍ରୀକୃଷ୍ଣ କାହାକୁ ରାଜା କରାଇଥିଲେ? ମଥୁରାରେ କଂସର ମୃତ୍ୟୁ ପରେ ଶ୍ରୀକୃଷ୍ଣ ଉଗ୍ରସେନଙ୍କୁ ରାଜା କରାଇଥିଲେ, କାରଣ ସେ ଉଗ୍ରସେନଙ୍କୁ କହିଥିଲେ ଯେ ତୁମେ ନିଶ୍ଚିତ ଭାବରେ କଂସ ପରେ ପରେ ରାଜା ହେବ। ଯେତେବେଳେ ସିଏ ବସୁଦେବ ତାଙ୍କୁ ନେଇକରି ଯାଉଥିଲେ ଭାରି ଗୋପପୁର, ସେହି ସମୟରେ ଉଗ୍ରସେନ ଯେଉଁ ପଥ ଉଗାଳିଥିଲେ, ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କୁ ଏଇ କଥା କହିଥିଲେ ଏବଂ ନିଜର କଥାକୁ ରକ୍ଷା କରି ସେ କଂସର ମୃତ୍ୟୁ ପରେ ଉଗ୍ରସେନଙ୍କୁ ରାଜା କରିଥିଲେ। ଶ୍ରୀକୃଷ୍ଣ ଓ ବଳରାମ ଗୋପପୁରରେ କେତେ ବର୍ଷ ରହିଥିଲେ?
ଇଏ ହେଉଛି 14 ନମ୍ବର ପ୍ରଶ୍ନ। ପ୍ରକୃତରେ ଶ୍ରୀକୃଷ୍ଣ ଏବଂ ବଳରାମ ତାଙ୍କର ବାଲ୍ୟାବସ୍ଥା ଗୋପପୁରରେ କଟାଇଥିଲେ ଏବଂ ପରେ ପରେ ସେ ଆସିଥିଲେ ମଥୁରାପୁରକୁ। ତେଣୁ ସେ ଗୋପପୁରରେ 11 ବର୍ଷ ରହିଥିଲେ ବୋଲି ଆମର ଭାଗବତରେ ଉଲ୍ଲେଖ ଅଛି। 11 ବର୍ଷ ସେ ରହିଥିଲେ। କ'ଣ ଉଲ୍ଲେଖ ଅଛି ଭାଗବତରେ? ସେ ତ ମଥୁରାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କଲେ, କିନ୍ତୁ ଗୁପ୍ତରେ ଗୋପପୁରରେ ବଢ଼ିଲେ। ତେଣୁ ଏଇ କଥାକୁ ଭାଗବତକାର ଲେଖିଲେ, ଗୁପତେ ସଙ୍ଗେ ହଳଧର ବଞ୍ଚିଲେ 11 ବତ୍ସର, ଗୋପ ବାଳକ ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟ ଗାଈ। ତେଣୁ ଏ କଥା ଆମର ଭାଗବତକାର ଲେଖିଲେ ଯେ ସେ 11 ବର୍ଷ ପର୍ଯ୍ୟନ୍ତ ଗୋପପୁରରେ ରହିଥିଲେ। 15 ନମ୍ବର ପ୍ରଶ୍ନ ହେଉଛି, ତୃତୀୟ ସ୍କନ୍ଧରେ କେତୋଟି ଅଧ୍ୟାୟ ଅଛି? ଏଇଠି ଆମର ଶେଷ ପ୍ରଶ୍ନ। ଏଇଠି କୁହାଗଲା ଯେ କେତୋଟି ଅଧ୍ୟାୟ ଅଛନ୍ତି। ଏଥିରେ 33ଟି ଅଧ୍ୟାୟ ଅଛନ୍ତି। ତେଣୁ ଆପଣମାନେ ଜାଣିଲେ ତୃତୀୟ ସ୍କନ୍ଧରେ 33ଟି ଅଧ୍ୟାୟ ଅଛନ୍ତି। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଯଦି ଆମର ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ତା ସହିତ ଆପଣମାନେ ନିଜର ପ୍ରିୟ ପରିଜନମାନଙ୍କୁ ଏହା ସେୟାର କରନ୍ତୁ। ସାନ ସାନ ପିଲାଙ୍କୁ ମଧ୍ୟ ଏ ପ୍ରଶ୍ନ ସବୁ ପଚାରି ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ପରିସରକୁ ଟିକେ ପରିବ୍ୟାପ୍ତ କରନ୍ତୁ ଏବଂ ସମସ୍ତଙ୍କ ମନରେ ପୁରାଣ ସାହିତ୍ୟ ଏବଂ ଆମର ସଂସ୍କୃତି ସମ୍ପର୍କରେ ଟିକେ ଧାରଣା ଦିଅନ୍ତୁ। ଏତିକି କାମନା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍। ଜୟ ଜଗନ୍ନାଥ।